ଚାଲିବନି ଆଜ୍ଞା। ପ୍ରବଚନ ଭାଷଣ ଦିନ ପଳେଇଲା। କେର ଉପରେ ରାଜନୀତି ହବନି। ଯାହାର ଟ୍ୟାଲେଣ୍ଟ ଥିବ ସିଏ ପାଇବ। ଯଦି ଚତୁର୍ଥ ସ୍ତମ୍ଭ ବୋଲି ଆମକୁ ମାନୁଛ, ଯେତେବେଳେ ଆମେ ଆମର ଅଧିକାର ମାଗୁଛୁ ପିଠି କାହିଁକି ଦେଖାଉଛ? ପୋଲିସ ବି ଅଛନ୍ତି, ପଚାରନ୍ତୁ। ଯଦି ଗୋଟେ ଚେନ୍ ସ୍ନାଚିଂ ହଉଛି, ତାହେଲେ ଏ ୱେବ୍ ମିଡିଆ ବାଲା ଯିଏ 15,000 ଟଙ୍କାର ମୋବାଇଲ ଧରୁଛି, ସିଏ କଭର କଲେ ପୋଲିସ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ସେ କ୍ରିମିନାଲକୁ 2 ଘଣ୍ଟା ଭିତରେ କ୍ୟାଚ୍ କରୁଛନ୍ତି। କିନ୍ତୁ ଡିଜିଟାଲ ଅଣ୍ଡରଷ୍ଟାଣ୍ଡ ବାଲା କ'ଣ ଦେଖିବ? ମୋର ଟିଆରପି କେତେ ଆଇବ, ମୋତେ ଲୋକ ଦେଖୁଛନ୍ତି ନା ନାହିଁ। ସେ ଡ୍ରାମା ପ୍ରବଚନ ଷ୍ଟାଇଲ ଚଳିବନି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଓଡିଏମ ଜିନ୍ଦାବାଦ।
ଆଜ୍ଞା, ଆଉ କହୁଛନ୍ତି, କିଛି ଲୋକ କହୁଛନ୍ତି ଡିଜିଟାଲ ମିଡ଼ିଆର ଭ୍ୟାଲୁ କ'ଣ, ମୋବାଇଲଟି ଧରିକି ରିପୋର୍ଟର ହେଇଗଲା। ଆଜ୍ଞା, ଏ ମୋବାଇଲ ଧରିକି ରିପୋର୍ଟର ଆପଣଙ୍କର ଓଡ଼ିଶାରେ 90% କ୍ରାଇମ୍ କମେଇଛି। କେମିତି କମେଇ ଶୁଣନ୍ତୁ ଆଜ୍ଞା। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି ଆଜ୍ଞା। 20 କିଲୋମିଟର ଭିତରେ ମନେକର ଗୋଟେ ଛୋଟ ପିଲାଟେ ହଜିଗଲା, ତାହେଲେ ଏ ୱେବ୍ ଚ୍ୟାନେଲ୍ ଯେଉଁ 10 ମିନିଟ୍ରୁ 15 ମିନିଟ୍ରେ ଯେଉଁ ନ୍ୟୁଜ୍ଟା ସେୟାର କରୁଛି, ପୋଲିସ ବାଲାଙ୍କୁ 2 ଘଣ୍ଟା ଭିତରେ ଇନଫର୍ମେସନ୍ ମିଳିଯାଉଛି ସେ ପିଲାଟା କେଉଁଠି ଯାଇଛି। ଯଦି ଗୋଟେ ଲେଡ଼ିଜ୍ ତ ଗୋଟେ ଚେନ୍, ଗୋଟେ ସ୍ନାକ୍ ଝିକି ଦେଉଛି କିଏ ଗୋଟେ, ତାହେଲେ ସେ ଜିନିଷଟା ଆମେ 15 ମିନିଟ୍ରେ ସେୟାର କଲେ ପୋଲିସ ଆପଣଙ୍କର 2 ଘଣ୍ଟା ଭିତରେ ସେ କ୍ରିମିନାଲକୁ ଧରିପାରୁଛି। ଆଉ ଯେଉଁ ଲୋକ ପ୍ରକୃତରେ ରିଏଲ୍ କାମ କରୁଛି, ତାକୁ ତମେ କ'ଣ ସାବତ ମାର ପିଲା ଭଳିଆ ଦେଖୁଛ? ଡିଜିଟାଲ ବାଲାକୁ ତମେ ରିଜେକ୍ଟ କରୁଛ। ଯେବେ ମଧ୍ୟ ଯୋଉଠି ମଧ୍ୟ ମିଟିଂ ହେବ, ଫାଷ୍ଟ ପ୍ରାୟୋରିଟି ମେନ୍ ଷ୍ଟ୍ରିମ୍ ବାଲାଙ୍କୁ ଦିଆହେଉଛି। ଡିଜିଟାଲ ମାନଙ୍କୁ କ'ଣ କରାହେଉଛି? ଭୋଜି ଦେଖୁଛ ନା ଖାଇବାଟା ଆଜ୍ଞା, ଖାଇବାର ବଳିଗଲା ପରେ ଯୋଉଟା ବଳିକା ହେଉଛି ନ ସରିଲେ ତାଙ୍କୁ ଡାକି ଦିଆହେଉଛି। ଏଇଟା ଆଉ ଚାଲିବନି ଆଜ୍ଞା। ପ୍ରବଚନ ଭାଷଣ ଦିନ ପଳେଇଲା। କେର ଉପରେ ରାଜନୀତି ହବନି। ଯାହାର ଟ୍ୟାଲେଣ୍ଟ ଥିବ ସିଏ ପାଇବ। ଆମେ ଆଜ୍ଞା ଦାବି କରୁଛୁ ସାମ୍ବାଦିକମାନଙ୍କର ସୁରକ୍ଷା, ସମ୍ମାନ, ସାମ୍ବାଦିକମାନଙ୍କୁ 4 ସେଣ୍ଟ ଜାଗା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଖଣ୍ଡେ। ଆଉ ଯେଉଁ ଯେଉଁ ସାମ୍ବାଦିକ କାର୍ଯ୍ୟରତ ଅଛନ୍ତି ତାଙ୍କୁ ଆଜ୍ଞା 10 ଲକ୍ଷରୁ 15 ଲକ୍ଷ ପେନସନ୍ ଦିଆଯାଉ। ଆଉ 55 ବର୍ଷ ପରେ ଯେଉଁ ଯେଉଁ ସାମ୍ବାଦିକମାନେ ବୁଢ଼ା ହେଇଗଲେଣି ଆମର, ସେମାନଙ୍କୁ ଆଜ୍ଞା 15,000 ଟଙ୍କା ଲେଖା ଆପଣଙ୍କର ପେନସନ୍ ଦିଆଯାଉ ଆଜ୍ଞା। ଏତିକି ଆମର ଡିମାଣ୍ଡ ଅଛି।
ଆମେ ବହୁତ ମେହନତରେ ସମ୍ବାଦ କଲେକ୍ଟ କରୁଛୁ। ତାପରେ ଖରା, ବର୍ଷା ଆଉ ଜଙ୍ଗଲ, ଯେକୌଣସି ପରିସ୍ଥିତିରେ ବି ଆମେ ଖବର ସଂଗ୍ରହ କରୁଛୁ। ସେଥିପାଇଁ ନେଇକି ଆମକୁ ସରକାରର ଯେଉଁ ସୁବିଧା ଅଛି, ସାମ୍ବାଦିକକୁ ଯେଉଁଟା ମିଳିବାର କଥା ସେଇଟା ଦିଆଯାଉ ଆଉ ଅବହେଳା ନ କରିବା ପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।
ପୋଲିସ ବି ଅଛନ୍ତି, ପଚାରନ୍ତୁ। ଯଦି ଗୋଟେ ଚେନ୍ ସ୍ନାଚିଂ ହଉଛି, ତାହେଲେ ଏ ୱେବ୍ ମିଡିଆ ବାଲା ଯିଏ 15,000 ଟଙ୍କାର ମୋବାଇଲ ଧରୁଛି, ସିଏ କଭର କଲେ ପୋଲିସ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ସେ କ୍ରିମିନାଲକୁ 2 ଘଣ୍ଟା ଭିତରେ କ୍ୟାଚ୍ କରୁଛନ୍ତି। କିନ୍ତୁ ଡିଜିଟାଲ ଅଣ୍ଡରଷ୍ଟାଣ୍ଡ ବାଲା କ'ଣ ଦେଖିବ? ମୋର ଟିଆରପି କେତେ ଆଇବ, ମୋତେ ଲୋକ ଦେଖୁଛନ୍ତି ନା ନାହିଁ। ସେ ଡ୍ରାମା ପ୍ରବଚନ ଷ୍ଟାଇଲ ଚଳିବନି। ନେକେଡ ଥିଙ୍ଗ, ଲଙ୍ଗଳା ହେଇଛ ନହେଲେ ଘରେ ରହିଛ, ଲେଖା ଛିଣ୍ଡିଗଲା ଆଜ୍ଞା। ଆମେ ଶୁଣିବାର ନାହିଁ ଆଜ୍ଞା। ଯଦି ଯିଏ କାମ କରୁଛି ତାକୁ ପ୍ରାୟୋରିଟି ଦିଅ, ଯିଏ କାମ କରୁନି ପ୍ରାୟୋରିଟି ଦିଅ। ଯଦି ଆମର ଦମ ନାହିଁ, ବ୍ୟାନ୍ କର, ବ୍ୟାନ୍ କର ଆମକୁ। ଆମେ ଡିଜିଟାଲ ବାଲା ନ୍ୟୁଜ୍ କରିବୁନି ଆଜ୍ଞା। ଦେଖିବା ତମର କେତେ ଦମ ଅଛି। ଖାଲି କ'ଣ ଷ୍ଟାଇଲ ଶିଖିଛ କି? ଷ୍ଟାଇଲ ଶିଖିଛ ଭାଇ? ଆମର ସାମ୍ବାଦିକ ଭାଇମାନେ, ମଞ୍ଚରେ ଉପସ୍ଥିତ ମୋର ଧନ୍ୟଗଣ୍ୟ ବ୍ୟକ୍ତିମାନେ, ମୋର ସାମ୍ବାଦିକ ଭାଇମାନେ, ଚତୁର୍ଥ ସ୍ତମ୍ଭ ସେଇଟା ଶୁଣିବାକୁ ଆଉ ନାହିଁ। ଯଦି ଚତୁର୍ଥ ସ୍ତମ୍ଭ ବୋଲି ଆମକୁ ମାନୁଛ, ଯେତେବେଳେ ଆମେ ଆମର ଅଧିକାର ମାଗୁଛୁ ପିଠି କାହିଁକି ଦେଖାଉଛ? ଫେସ୍ ଟୁ ଫେସ୍ କର। ଆମେ କହୁଛୁ ଆମେ ଫେସ୍ ଟୁ ଫେସ୍ କର, ନ ଡାକ ବିତର୍କକୁ, ଆମେ ତମ ସାଙ୍ଗରେ ବିତର୍କ କରିବୁ। ଆମେ କୋ ବେସ୍ରେ, କୋ ଜିନିଷରେ ଆମେ ତମର ପଛରେ? ଆମେ କ'ଣ qualification? I am chemical engineer. ମୁଁ କ'ଣ ପାଠ ପଢିନି? ଆସ ଡିସ୍କସନ କରିବା, କେତେ କ'ଣ କରିବା।
ବିଶେଷ କରି କହିବାକୁ ଗଲେ ୱେବ୍ ଚ୍ୟାନେଲକୁ କାହିଁକି ଏଭଳି ଭାବରେ
କହିଲି ପରା, ତମ ପାଖରେ କଷ୍ଟଲି ମୋବାଇଲ ନାହିଁ, ତମ ପାଖରେ କଷ୍ଟଲି କ୍ୟାମେରା ନାହିଁ, ତମ ପାଖରେ ବଡ଼ ବଡ଼ ଅଛି କି ସେଟଅପ୍ ଅଛି କି?
ତ ବର୍ତ୍ତମାନ କ'ଣ
ତମେ ଶୁଣ, ତମେ ରିଆଲିଟି ଦେଖାଉଛ। ଅଲଗା ଜାଗାରେ କ'ଣ ହଉଛି ଆଜ୍ଞା, ରିଆଲିଟି ଦେଖାଉନାହାନ୍ତି। କେତେ ଜାଗାରେ କ'ଣ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲ କହୁଛନ୍ତି ନ୍ୟୁଜ୍ଟା ବନ୍ଦ କରିଦିଅ। ହଉଛି ନା ହଉନାହିଁ? ହଉନି କି ଆଜ୍ଞା? କିନ୍ତୁ ରିଆଲିଟି ଗ୍ରାଉଣ୍ଡ ଲେଭେଲର ଜିନିଷ ଆପଣଙ୍କର ଡିଜିଟାଲ ମିଡ଼ିଆ ହିଁ ଦେଖାଉଛି କ'ଣ ଠିକ୍ କ'ଣ ମିଛ। ମୁଁ କହିବି ନାହିଁ ଯେ ଆପଣଙ୍କର 100% ଠିକ୍ ଆପଣ ଡିଜିଟାଲ ମିଡ଼ିଆ ବି ଦେଖାଉଛନ୍ତି ବୋଲି, କିନ୍ତୁ 90% ଜିନିଷ ସତ ଡିଜିଟାଲ ମିଡ଼ିଆ ଦେଖାଉଛି ଆଜ୍ଞା। ମୁଁ କୋରାପୁଟରେ ରହୁଛି ଆଜ୍ଞା। ମୋତେ ନବରଙ୍ଗପୁରର ନ୍ୟୁଜ୍ ଦରକାର, ମାଲକାନଗିରି ନ୍ୟୁଜ୍ ଦରକାର, କୋରାପୁଟ ନ୍ୟୁଜ୍ ଦରକାର। ମୋତେ ଖୋର୍ଦ୍ଧାର ନ୍ୟୁଜ୍ ଇଣ୍ଟରେଷ୍ଟ ନାହିଁ। କିନ୍ତୁ କୋରାପୁଟର ନ୍ୟୁଜ୍ଟା ଯେଉଁ କୋରାପୁଟର ଲୋକାଲ ଚ୍ୟାନେଲ ଦେଖାଉଛି, ତାର କ'ଣ ପ୍ରାୟୋରିଟି ରହିବା କଥା ନାହିଁ କି ଆଜ୍ଞା? ପ୍ରାୟୋରିଟି ରହିବା କଥା ନାହିଁ? କ'ଣ ଆମେ କ'ଣ ସାବତ ମାର ପିଲା? ଭୋଜିରେ ବଳକା ହେଇଯାଉନି କି ଖାଇଲା ପରେ ଯେଉଁ ଜିନିଷ?
ମେନ୍ ଷ୍ଟ୍ରିମ୍ ବାଲା ଖାଇକି ପଳେଇଲା ପରେ ଯୋଉ ବଳକା ଡାକୁନାହାନ୍ତି ଦେବାକୁ, ସେଇଟା ହଉଛନ୍ତି ଡିଜିଟାଲ ମିଡ଼ିଆ ନା ଆଉ।
ତ କ'ଣ ଦାବି, କ'ଣ କ'ଣ ରହିଛି ସରକାରଙ୍କ ପାଖରେ?
ଶୁଣନ୍ତୁ ଆଜ୍ଞା, ଆମେ କିଛି ଅନଜେନ୍ୟୁନ୍ ଦାବି କରୁନୁ ଆଜ୍ଞା। ଲିଟିଲ୍ ଲିଟିଲ୍ ଛୋଟ ଛୋଟ ଜିନିଷ ଦାବି ଆଜ୍ଞା। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଜଙ୍ଗଲ ନାହିଁ, ପାହାଡ଼ ନାହିଁ, ନକ୍ସଲ ଫାୟାରିଂରେ ଫାଷ୍ଟ ଫେସ୍ କରୁଛୁ ଆମେ ଡିଜିଟାଲ ମିଡ଼ିଆ ବାଲା। ଯେତେବେଳେ ଆମେ ଫେସ୍ କରୁଛୁ, ସରକାର ତ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ଦେଇଛି ଇନ୍ସୁରାନ୍ସ, ଆମକୁ କାହିଁ ଦେବନି? ଆମକୁ କହୁଛୁ, ଆମକୁ ଇନ୍ସୁରାନ୍ସଟା ଆପଣ 10 ଲକ୍ଷରୁ 15 ଲକ୍ଷ କରନ୍ତୁ। କାହିଁକି ବୋଲେ ଆଜ୍ଞା, ଆମର ମରିବାର ପରସେଣ୍ଟେଜଟା ସମସ୍ତଙ୍କଠୁ ଅଧିକା ରହୁଛି। ଫିଲ୍ଡ ଲେଭେଲରେ କାମ କରୁଛୁ ଆମେ, ଫିଲ୍ଡରେ କାମ କରୁଛୁ ଆଜ୍ଞା। ଯଦି ଆମେ ମାରିଗଲେ ଆଜ୍ଞା, ମୋର ମାଇକିନା ରାଣ୍ଡ ହେଇଯିବ ଆଜ୍ଞା, ମୋର ପିଲାମାନେ ଅନାଥ ହେଇଯିବ, ଖାଇବା ମିଳିବ, ଭିକ ମାଗିବ ଆଜ୍ଞା। ଆମକୁ ଦରମା ଅଛି କି ଆଜ୍ଞା? ଆମକୁ ଦରମା ଅଛି? ଯଦି ଦରମା ଆମକୁ ନାହିଁ, ତାହେଲେ ଆମେ ଘର କିଣିବୁ କିଣି, ଜାଗା କିଣିବୁ କେମିତି, ଘର ବାନ୍ଧିବୁ କେମିତି? ଆମେ ଚାହୁଁଛୁ ଆମକୁ ଗୋଟେ 4 ଡେସିମାଲ ଜାଗା ଦିଆଯାଉ ଆଜ୍ଞା। ଆମକୁ ମାର୍ବଲ ଏସି ଲଗେଇବା ଦରକାର ନାହିଁ। ପ୍ରଧାନମନ୍ତ୍ରୀ ଯୋଜନାରେ ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା। ଆମର ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କର ଜୀବନଟା ସାମ୍ବାଦିକତା କରି କରି ବୁଢ଼ା ହେଇଗଲେଣି, 55 ବର୍ଷ ପରେ କେବଳ 15,000 ପେନସନ୍ ଗୋଟେ ଦିଅନ୍ତୁ ଆଜ୍ଞା। ଏତିକି ଆମର ଡିମାଣ୍ଡ ଆଜ୍ଞା। ଆଉ ଆମକୁ ସମ୍ମାନ ଟିକେ ମିଳୁ ଆଜ୍ଞା, ବସିବାକୁ ଚେୟାର ଖଣ୍ଡେ। ହଁ, ତମେ ତାଙ୍କୁ ମଟନ୍
ୱେବ୍ ଚ୍ୟାନେଲର କିଛି ଯେଉଁମାନେ ସାମ୍ବାଦିକ ଅଛନ୍ତି,
ଦେଖିବେ, ଓଡ଼ିଶାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚ୍ୟାନେଲ ମାଲିକ ଏବଂ 10,000ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଗାଁ ଗହଳିରେ କାମ କଲେଣି। ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଆମେ ଯେଉଁ ସାମ୍ବାଦିକତାର ନିରପେକ୍ଷ କଥା ଉଠୁଛେ, ଆପଣ ଦେଖିବେ ଖବରକାଗଜ, ଟିଭି ସାମ୍ବାଦିକମାନେ ପକ୍ଷପାତିତା, କାହିଁକିନା ଯେହେତୁ ସେମାନେ ସରକାରଙ୍କ ଅଧୀନରେ ରହିଛନ୍ତି, ସରକାରଙ୍କ କଥା ନିହାତି ସେମାନେ ଗୁଣଗାନ କରିବେ ବା ସରକାରଙ୍କ ସପକ୍ଷରେ ଖବର ପରିବେଷଣ କରିବେ। କିନ୍ତୁ ଗୋଟିଏ ସୋସିଆଲ ମିଡ଼ିଆ ବା ୱେବ୍ ମିଡ଼ିଆ ଆପଣମାନେ ଦେଖିବେ, ଯାହା ନିରପେକ୍ଷ ଭାବେ ଖବର ପରିବେଷଣ କରୁଛି ଏବଂ ପ୍ରତ୍ୟେକଟି କଥା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେଥିପାଇଁ ଆମେ 2019 ମସିହାରୁ ଯେତେବେଳେ ମୁଁ ବି ଗୋଟେ ସମ୍ବାଦ ସଂସ୍ଥାରେ ରହିଥିଲି, ସମ୍ବାଦ ଖବରକାଗଜ ସଂସ୍ଥାରେ, ଏବଂ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେତେବେଳେ ଛାଡ଼ିଲି, ଯେତେବେଳେ ଡିଜିଟାଲ ମିଡ଼ିଆରେ କାମ କଲି, ଆମ ଡିଜିଟାଲ ମିଡ଼ିଆର ଭାଇ ଭଉଣୀମାନଙ୍କୁ ଅନେକ ଅଣଦେଖା କରାଯାଉଛି।
ପାଇବା ପାଇଁ ଆଜି ଯେପରି ଆମ ନାଁରେ କେସ୍ ରୁଜୁ ହୋଇଛି, ସେଟା ବି ସରକାର ଧ୍ୟାନ ଦେବା କଥା। ଏବଂ ଏ ଜାଗାରେ ପାଖ 17 ଲକ୍ଷ ରଖୁଛି ସରକାର, ସେ ଜାଗାରେ ସେଭଳି ଆମର ୱେବ୍ ମିଡ଼ିଆ ସୋସିଆଲ ମିଡ଼ିଆକୁ ସମାନ ଭାବରେ ଦେଖିବା ଦରକାର।
ସେମାନଙ୍କର ସମ୍ମାନ ନାହିଁ, ସୁରକ୍ଷା ନାହିଁ, ଅଧିକାର ବି ସେମାନଙ୍କ ପାଇଁ ଲଢ଼େଇ କରୁଛି। ସେଥିପାଇଁ ଆମେ 2019 ମସିହାରୁ ଓଡ଼ିଶା ଡିଜିଟାଲ ମିଡ଼ିଆ ଇଏ ମୂଳ ସଂଘ, ଏହାଠାରୁ ଅନେକ ସଂଘ ତିଆରି ହେଲାଣି, କିନ୍ତୁ ସରକାରଙ୍କ ପାଖରେ ସେମାନେ ଦାବି କରିପାରୁନାହାନ୍ତି ଯେ ସମ୍ମାନ,
ଏବଂ ଆଉ କହିବି, ବର୍ତ୍ତମାନ ଆମର ଅନେକ କ୍ଷେତ୍ରରେ କୌଣସି ୱେବ୍ ମିଡ଼ିଆର କୌଣସି ଦରମା ନାହିଁ, କିଛି ନାହିଁ। ଅନେକ ଲୋକ ଯେମିତି ବଞ୍ଚିପାରନ୍ତି, ୟୁଟ୍ୟୁବ ମିଡ଼ିଆରେ ବି ବଞ୍ଚିପାରନ୍ତି।
ଦେଖୁଥିଲେ ଯେ ୱେବ୍ ମିଡ଼ିଆକୁ ପ୍ରତ୍ୟେକ କ୍ଷେତ୍ରରେ ଯେଭଳି ଅଣଦେଖା କରାଯାଉଛି, ଏମିତି ତମାମ ସାମ୍ବାଦିକ ଆମ ସହିତ ୱେବ୍ ମିଡ଼ିଆ ଆମର ସିଧାସଳଖ ଅଛନ୍ତି।
ସୁରକ୍ଷା, ଅଧିକାର କିଭଳି ଗୋଟେ ଡିଜିଟାଲ ମିଡ଼ିଆର ସାମ୍ବାଦିକଙ୍କୁ ମିଳିବ। ସେଥିପାଇଁ ଆଜି ଆମେ ଅନେକ ଥର ଦାବିପତ୍ର ଦେଇଛୁ।
ଆମେ ପଚାରିବୁ ଯେ ୱେବ୍ ଚ୍ୟାନେଲର କ'ଣ ଆଜ୍ଞା?
ଆଜି ଏଇଟା ବି ଯେହେତୁ 2024ର ଶେଷ ସମୟ, ଡିସେମ୍ବର ମାସ, ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଯେହେତୁ ବିଧାନସଭାର ସମୟ ଥିଲା ଆଉ ବିଧାନସଭା 30 ତାରିଖ ଯାଏଁ ଥିଲା, ତା ପୂର୍ବରୁ ସରକାର ଯଦିଓ ବନ୍ଦ କରିଦେଲେ, ତେଣୁ ଆମେ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଡିଜିଟାଲ ମିଡ଼ିଆ କେମିତି ମାନ୍ୟତା ମିଳିବ ଏବଂ ସବୁ ସାମାଜିକ ଗଣମାଧ୍ୟମର ସାମ୍ବାଦିକଙ୍କୁ ସ୍ୱୀକୃତି ମିଳିବ, ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ମିଳିବ ଏବଂ ଜାଗା 4 ଡିସମିଲର ଜାଗା ଦିଅନ୍ତୁ, ସରକାର ଗୃହ ପ୍ରଦାନ କରନ୍ତୁ। ତା ସହିତ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି ଗାଁ ଗହଳିରେ, ସେମାନଙ୍କୁ ମଧ୍ୟ ସ୍ୱୀକୃତି ଦିଆଯାଉ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ରାଜଗାଙ୍ଗପୁରରୁ ଆସିଛୁ। ଆମେ ଆଜି 10 ଦାବି, 10 ଦଫା ଦାବିକୁ ନେଇକି ଆମେ ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଥିଲୁ।
ତେଣୁକରି ଆମେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘର ସଦସ୍ୟମାନେ, ସାରା ଓଡ଼ିଶାରେ ଯେଉଁମାନେ ପ୍ରମୁଖ ଦାବିଦାର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ଧାରଣା ବିକ୍ଷୋଭ କରିଥିଲୁ ଯେ ଆମେ ଯେଉଁ ସାରା ଓଡ଼ିଶାରେ ଅଛୁ ଡିଜିଟାଲ ମିଡ଼ିଆ, ଆମକୁ ସମ୍ମାନ, ସୁରକ୍ଷା, ଅଧିକାର ମିଳୁ ଏବଂ ଏଥିପାଇଁ ଆମେ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାଙ୍କ ପାଖରେ ରଖିବୁ।
ମଝିରେ ଆମକୁ ପୋଲିସ ଦ୍ୱାରା ଅଟକାଯାଇଛି। ଆମ 10 ଦାବି ମଧ୍ୟରେ ଆମର ଯେଉଁ ୱେବ୍ ଯେଉଁ ଟିଭି ଚ୍ୟାନେଲ, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସୋସିଆଲ ଗଣମାଧ୍ୟମ, ତାଙ୍କୁ ସରକାର ସ୍ୱୀକୃତି ଦେଇନାହାନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଭତ୍ତା ପ୍ରଦାନ କରାଯାଉଛି ଏବଂ ଆମକୁ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ଅଛି, ତା 5 ଲକ୍ଷ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆମର ଅବସରକାଳୀନ ପେନସନ୍ ଆମେ 15 ଟଙ୍କା ମାଗିଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଆମକୁ ଯେଉଁ ସରକାରୀ ସୁରକ୍ଷା ଦେବା କଥା, ତା ଭତ୍ତା ଦେବା କଥା, ତା ନ ଦେବାରୁ ଆମେ ଆଜି 10 ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ ଏବଂ ଆମର ଦାବି ସମ୍ବନ୍ଧରେ ଉପସ୍ଥାପନ କରିବୁ।
ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଡିଜିଟାଲ ମିଡ଼ିଆ ପାଇଁ ସରକାର ଏକ ବିଧି ବ୍ୟବସ୍ଥା ଆଣନ୍ତୁ ଏବଂ ତାଙ୍କୁ ସ୍ୱୀକୃତି ଦିଆଯାଉ।
ଦେଖୁଥିଲେ ଯୋଉ ଗଣମାଧ୍ୟମ ୱେବ୍ ଚ୍ୟାନେଲ ଅଛି, ୱେବ୍ ଚ୍ୟାନେଲ ମାଧ୍ୟମରେ କୋଉଭଳି ଭାବରେ ଅଣଦେଖା କରୁଛନ୍ତି ଅନ୍ୟାନ୍ୟ ଚ୍ୟାନେଲ, ସ୍ୟାଟେଲାଇଟ୍ ଚ୍ୟାନେଲ ଗୁଡ଼ାକ, ତା ସହିତ କାହିଁକି ଏଭଳି ଭାବରେ ବ୍ୟବହାର କରାଯାଉଛି, ପାତର ଅନ୍ତର କରାଯାଉଛି, ତା ବିଷୟରେ ଆଉ ଜଣେ ଅଛନ୍ତି ବନ୍ଧୁ, ପଚାରିବୁ ଜାଣିବାକୁ।
ଆମକୁ ବିଧାନସଭାରେ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଅଧୀନରେ ଆମକୁ ରେଜିଷ୍ଟ୍ରି କରାଯାଉ ଏବଂ ଆମକୁ ସମ୍ମାନ ସହିତ କାମ କରିବାର ଅଧିକାର ଦିଆଯାଉ। ସେଥିପାଇଁ ଇଏ ଗୋଟେ ଅଧିକାର ଯାତ୍ରା ଥିଲା।
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ମେନ୍ ଷ୍ଟ୍ରିମ୍ ବାଲା ପାଖରେ କଷ୍ଟଲି କଷ୍ଟଲି ବଡ଼ ବଡ଼ କ୍ୟାମେରା ଅଛି।
ତେଣୁକରି ଆମେ ସରକାରଙ୍କ ପାଖରେ ଏବେ ଦାବି କରୁଛୁ ଯେ ତୁରନ୍ତ ସରକାର ନୂତନ ନିୟମ ଲାଗୁ କରିକି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରନ୍ତୁ।
ତମ ପାଖରେ 15,000 ଟଙ୍କାର ମୋବାଇଲଟା ତମେ କି ପାଇଁ ତମ ପ୍ରାୟୋରିଟି ଦେବ? ହେ, ତମ ଦବା କଥା କି? ତମେ ମାଟି ଭିତରୁ ହୁଲିଲେ ସିନା ଅଲଗା ପ୍ରେଷ୍ଟିଜ ମିଳିବ।
ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଯେଉଁ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଇନରେ ଆଶ୍ରୟ ନେବୁ।
ତମେ ସେକେଣ୍ଡ ହ୍ୟାଣ୍ଡ ବାଜାଜ ପଲସର ହୁଲିଲେ ସେକେଣ୍ଡ ପ୍ରେଷ୍ଟିଜ ମିଳିବ। ହେ, କିନ୍ତୁ ଜିନିଷଟା ଆମେ ଲିଗାଲି ଜଲ୍ଦି ସ୍ପ୍ରେଡ୍ କରୁଛୁ।